ଏନ୍ଆର୍ଇଜିଏସ୍ ଯୋଜନାରେ ଆସୁଥିବା କୋଟି କୋଟି ଟଙ୍କାକୁ ସରକାରୀ ଯନ୍ତ୍ରୀ ଓ ଠିକାଦାର ମିଶି ପୁରୁଣା ରାସ୍ତାକୁ ସୂଚନା ଫଳକରେ ନୂଆ ରୂପ ଦେଇ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ। କେନ୍ଦ୍ର ସରକାରଙ୍କ ଏନ୍ଆର୍ଇଜିଏସ୍ ଯୋଜନାରେ ଆସୁଥିବା କୋଟି କୋଟି ଟଙ୍କାକୁ କିଭଳି ସ୍ଥାନୀୟ ବିଡିଓ, ଜେଇ ଏବଂ ଠିକାଦାରମାନଙ୍କ ମଧୁଚନ୍ଦ୍ରିକାରେ ହରିଲୁଟ୍ କରାଯାଇଛି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଡଙ୍ଗରିଗୁଡ଼ା ଗ୍ରାମ ପଞ୍ଚାୟତଠାରେ। ଡାବୁଗାଁ ବ୍ଲକ ଡଙ୍ଗରିଗୁଡ଼ା ଆଦି ରାସ୍ତାଠାରୁ କେରଣ୍ଡି ଗ୍ରାମର ରାସ୍ତା ଉନ୍ନତିକରଣ ସିସି କାର୍ଯ୍ୟ ପାଇଁ ଆର୍ଥିକ ବର୍ଷ 2021-22ର କାର୍ଯ୍ୟର କୋଡ୍ ନମ୍ବର 1043318310437183 ପ୍ରକଳ୍ପର ଅଟକଳ ମୂଲ୍ୟ 10 ଲକ୍ଷ ଟଙ୍କା। ନାମକୁ ମାତ୍ର ସୂଚନା ଫଳକ ଲାଗିଥିବା, କିନ୍ତୁ ପୁରୁଣା ରାସ୍ତାଟି ଆଗରୁ ଯେପରି ଥିଲା ସେହିଭଳି ଅବସ୍ଥାରେ ହିଁ ପଡ଼ି ରହିଛି। ବିଲ୍ କରିବା ପାଇଁ ସୂଚନା ଫଳକର ଫଟୋ କାଢିବା ପରେ ଲୋକେ ଜାଣିବା ଆଗରୁ ସୂଚନା ଫଳକ ଭାଙ୍ଗି ଦେଇଛନ୍ତି। ଏହି କାର୍ଯ୍ୟ ବିଷୟରେ ସରକାରୀ ଯନ୍ତ୍ରୀଙ୍କୁ ଫୋନ ସାହାଯ୍ୟରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ଯୋଗାଯୋଗ ହୋଇପାରିଲା ନାହିଁ। ଏପରି ଅନେକ ଏନ୍ଆର୍ଇଜିଏସ୍ କାର୍ଯ୍ୟକୁ ଠିକାଦାର ଓ ସରକାରୀ ଯନ୍ତ୍ରୀ ସରକାରଙ୍କ ଆଖିରେ ଧୂଳି ଦେଇ ହେଉଛନ୍ତି ମାଲାମାଲ। ପ୍ରକାଶ ଥାଉ କି, ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା ଜେସିବି ମେସିନ୍ ଲଗାଇ ରାତାରାତି ଏନ୍ଆର୍ଇଜିଏସ୍ କାର୍ଯ୍ୟକାରୀ କରୁଥିବା ଅଭିଯୋଗ ମଧ୍ୟ ହେଉଛି, ଯାହାଫଳରେ ଆମ ଅଞ୍ଚଳର ଶ୍ରମିକମାନେ ବାଧ୍ୟ ହୋଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଚାଲି ଯାଉଛନ୍ତି। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଏହି କାର୍ଯ୍ୟ ଉପରେ ହସ୍ତକ୍ଷେପ କରି ଏହାର ସତ୍ୟାସତ୍ୟ ଘଟଣାର ଅନୁସନ୍ଧାନ କରି ତୁରନ୍ତ ଠିକାଦାର ଓ ସରକାରୀ ଯନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ଅଞ୍ଚଳବାସୀଙ୍କ ତରଫରୁ ଦାବି ହେଉଛି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।